କାର୍ତ୍ତିକ ମାସ ଡଙ୍ଗାଭସା ଉତ୍ସବ ପାଳନ ପାଇଁ ବର୍ତ୍ତମାନ ଆମେ ବିନ୍ଦୁସାଗର ଅଞ୍ଚଳରେ ଅଛୁ। ଯଦି ବର୍ତ୍ତମାନ ଆପଣ ଦେଖୁଥିବେ ଯେମିତି ରାଜ୍ୟ ସରକାର ଏବଂ ବିଏମସି ପକ୍ଷରୁ ଆୟୋଜନ କରାଯାଇଛି, ଯଦି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେଉଁଠି ଅଛୁ ଅନେକ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି ଡଙ୍ଗା ଭସାଇବା ପାଇଁ। କିନ୍ତୁ ଗୋଟିଏ ପଟରେ ଦେଖିବାକୁ ମିଳୁଛି କି ଏହି ଅଞ୍ଚଳରେ ନା କୌଣସି ବ୍ୟବସ୍ଥା କରାଯାଇଛି, କାରଣ ଏତେ ଏତେ ମାତ୍ରାରେ ଲୋକ ଏଠାରେ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି ଡଙ୍ଗା ଭସାଉଥିବା ବେଳେ ଏଠାରେ ଅନ୍ଧାର ରହିଛି। ଯଦି ଆପଣ ଦେଖୁଥିବେ ପୁରା ସେ ଗୋଟିଏ ପାର୍ଶ୍ୱରୁ ଯଦି ଆପଣ ଏପଟେ ଦେଖୁଥିବେ କୌଣସି ବି ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ଆଉ ଏଇଟା ବର୍ତ୍ତମାନ ଦୃଶ୍ୟ ନୁହେଁ, ବର୍ତ୍ତମାନ ଆମେ ଅଧଘଣ୍ଟା ହେଲାଣି ଏଠାରେ ଉପସ୍ଥିତ ଅଛୁ। ଯଦି ଆପଣ ଦେଖିପାରୁଥିବେ ନା କୌଣସି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ନା କେହି ପ୍ରଶାସନିକ ଅଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି। ଏତେ ମାତ୍ରାରେ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, ନା କୌଣସି ସୁରକ୍ଷାର ବ୍ୟବସ୍ଥା ଅଛି, ନା କିଛି ଆୟୋଜନ କରାଯାଇଛି। ଯଦି ଆପଣ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଅନ୍ଧାର ରହିଛି। ଗୋଟିଏ ପଟରେ ଯଦି ଆପଣ ଦେଖିପାରୁଥିବେ ଯେଉଁମାନେ ଆସୁଛନ୍ତି ଡଙ୍ଗା ଭସାଇବା ପାଇଁ କୂଳରେ କୌଣସି ଲାଇଟ୍ ଦେଖାଯାଉ ନାହିଁ, ଆଉ ଯେଉଁମାନେ ଡଙ୍ଗା ଭସାଉଛନ୍ତି ସେମାନଙ୍କ ଦୀପରେ ହିଁ ପ୍ରଜ୍ୱଳିତ ହେଉଛି। ବର୍ତ୍ତମାନ ଆମ ଲାଇଟ୍ ପଡ଼ିଲା ପରେ ଆପଣ ଯଦି ଦେଖିପାରୁଥିବେ ଯେଉଁମାନେ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି ସେମାନେ ଡଙ୍ଗା ଭସାଉଛନ୍ତି, କିନ୍ତୁ ଗୋଟିଏ ପଟରୁ ଲାଇନ୍ କଟିଯାଇଛି। ଆପଣ ଯଦି ଦେଖିପାରୁଥିବେ ମନ୍ଦିରଟିଏ ଅଛି ରାସ୍ତାର ଏଇ କଡ଼ରେ, ଗୋଟିଏ ମନ୍ଦିର ଆପଣଙ୍କୁ ଦେଖାଯାଉଥିବ ଯେଉଁଠି ଲାଇଟ୍ ଜଳୁଛି, କିନ୍ତୁ ରାସ୍ତାର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତର ପର୍ଯ୍ୟନ୍ତ ଆପଣଙ୍କୁ ଅନ୍ଧାର ଦେଖିବାକୁ ମିଳିବ, କାରଣ ଯେତେ ବ୍ୟବସ୍ଥା କରାଗଲେ ମଧ୍ୟ ଏଠି ସବୁକିଛି ଫେଲ୍ ହେବାର ଦେଖିବାକୁ ମିଳିଥାଏ। ଆଉ ଯାହା ଆୟୋଜନ କରାଯାଇଥିଲେ ମଧ୍ୟ ଭୋରୁ ଭୋରୁ ଅନେକ ଶ୍ରଦ୍ଧାଳୁ ଆସି ଉପସ୍ଥିତ ଅଛନ୍ତି। କିଏ ହାତରେ ଡଙ୍ଗା ନେଇକି ଆସିଛନ୍ତି ତ କିଏ କଦଳୀ ପାଟୁଆରେ ଡଙ୍ଗା ନେଇକି ଆସିଛନ୍ତି, କିନ୍ତୁ ଏଠି ଅନ୍ଧାରମୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ତ କୌଣସି ପ୍ରଶାସନିକ ଅଧିକାରୀ ଦେଖିବାକୁ ମିଳିନି, କିନ୍ତୁ ଦେଖିବାକୁ ମିଳିନାହାନ୍ତି କୌଣସି ପ୍ରଶାସନିକ ଅଧିକାରୀ, କିନ୍ତୁ ଏଠି ଅନ୍ଧାର ହେଇ ପଡ଼ି ରହିଛି ଦୀର୍ଘ ଅଧଘଣ୍ଟା ହେଲାଣି। ବର୍ତ୍ତମାନ ଆମେ ଯେତେବେଳେ ବୁଲୁଥିଲୁ, କଭର କରୁଥିଲୁ, ଯାହା ବିପଦସଂକୁଳ ଆମକୁ ଆଶା କରାଯାଉଛି। କହିବାକୁ ଗଲେ ବିନ୍ଦୁସାଗର କୂଳ ନିକଟରେ ଯେଉଁଠି ଘାଟ ରହିଛି ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି, ବାଉଁଶ ଲଗାଯାଇଛି, କିନ୍ତୁ କେହି ନାହାନ୍ତି ଜଗିବା ପାଇଁ କି କୂଳ ଭିତରକୁ ବେଶୀ ପଶିବା ପାଇଁ କେହି କିଛି କହୁନାହାନ୍ତି। ଛୋଟ ଛୋଟ ଛୁଆମାନେ, ମା ଭଉଣୀମାନେ ସକାଳୁ ଉଠିକି ଆସିଛନ୍ତି ଡଙ୍ଗା ଭସାଇବା ପାଇଁ, କିନ୍ତୁ ଯାହା ବିପଦସଂକୁଳ ଦେଖାଯାଉଛି, ହାଲାକି ଭୋର ହେବାକୁ ଆସିଲାଣି, କିନ୍ତୁ ଏହା ବିପଦସଂକୁଳ ପରିସ୍ଥିତିରେ ଦେଖାଯାଉଛି। ଆପଣ ଯଦି ଦେଖିପାରୁଥିବେ ଯେଉଁ ବାଣ ଫୁଟୁଛି ତାହା ମଧ୍ୟ ଯିଏ ଯେମିତି ପାରୁଛି ବାଣ ଲଗେଇ ଦେଉଛନ୍ତି, କେହି କହିବା ନାହିଁ, ବିପଦ ମଧ୍ୟ ଘଟିପାରେ, ତାହା କିଏ ବା କହିପାରିବ କେତେବେଳେ, କାରଣ ଗୋଟିଏ ପରେ ଗୋଟିଏ ରକେଟ୍ ଛାଡ଼ି ଦେଇ ଯାଉଛନ୍ତି, ଯାହା କୁଆଡ଼େ ବି ଯିବ ତାହା କେହି କହିପାରିବେନି, ଯାହା ବେଶ ବେଶ ବିପଦ ଦେଖାଯାଉଛି। ଆଉ ବର୍ତ୍ତମାନ ଯଦି ଯେତିକି ସମୟ ମୁଁ ବର୍ତ୍ତମାନ ଅଛି, ଆପଣ ଯଦି ସେତେବେଳକୁ ଦେଖୁଥିବେ କୌଣସି ବି ଷ୍ଟ୍ରିଟ୍ ଲାଇଟ୍ ଜଳିନି। ଏପଟେ ଅନ୍ୟପଟରେ ସେ ଷ୍ଟ୍ରିଟ୍ ଲାଇଟ୍ ଉପରେ ଏଇ ଯେଉଁ ଆକାଶ ଛତା ଛଡ଼ାଯାଉଛି ତାକୁ ମଧ୍ୟ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ରହିଛି, ଯାହା ଆମେ ଥିବା ପରିସ୍ଥିତିରେ ଯେଉଁଟା ଷ୍ଟ୍ରିଟ୍ ଲାଇଟ୍ରେ ଲାଗି ଜଳିଗଲା, ନା କୌଣସି ପ୍ରଶାସନିକ ଅଧିକାରୀ ତାଙ୍କୁ ବାରଣ କରିଥିଲେ, ନା ଏଇ ଯେଉଁ ବାଣ ଫୁଟାଯାଉଛି ତାକୁ ମଧ୍ୟ କେହି ବାରଣ କରୁଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଏଭଳି କାମ ଚାଲି ରହିଛି। କ'ଣ କରୁଛନ୍ତି ରାଜ୍ୟ ସରକାର ଏଭଳି? କାରଣ ସକାଳୁ ସକାଳୁ ଡଙ୍ଗାଭସା ଉତ୍ସବ ପାଇଁ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳିପାରି ନାହିଁ କିମ୍ବା ଏ ଅନ୍ଧାରରୁ କିଭଳି ମୁକ୍ତି ମିଳିବ। ଆଉ କିଛି ସମୟ ପରେ ସକାଳ ହେଇଯିବ ସତ, କିନ୍ତୁ ଏଇ ଯେଉଁ ଅଧଘଣ୍ଟା 5ଟା ଭୋର 5ଟା ପରେ ଲାଇନ୍ କଟିଗଲାଣି, ଅନ୍ୟ ପାଖରେ ଲାଇନ୍ ଅଛି କିନ୍ତୁ ଏଠି ଲାଇନ୍ ଦେଖିବାକୁ ମିଳୁନି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।